ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତୟେनं ଚରାଚରಂ ତତ୍ପଦಂ ଦର୍ଶିतं ୟେନ। ହା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ କର୍ତ୍ତବ୍ୟକ ପଞ୍ଚଦେବ ନମସ୍ତୁତେ। ଆକାଶଂ ଧରିତ୍ରୀ ବନ୍ଦେ ପତାଳେ ବାସୁକି ତଥା, ଆକାଶଂ ଧରିତ୍ରୀ ବନ୍ଦେ ପତାଳେ ବାସୁକି ତଥା, ମଧ୍ୟେ ଚ ମାଧବ ବନ୍ଦେ ତତ ବନ୍ଦେ ଚରାଚରಂ। ପୂର୍ବେ ସେ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତରେ କାଶୀକ୍ଷେତ୍ରଂ ଗଙ୍ଗାଦି ସହିତଂ, ଦକ୍ଷିଣେ କଳ୍ପବୃକ୍ଷ ପାରୁଷେ ସର୍ବଦେବାନାଂ ତୋ କରକମଳେ ଆକାଶ ପୁଷ୍ପବୃଷ୍ଟି, ମଧ୍ୟେ ଶ୍ରୀ ବୈଷ୍ଣବ ନାଚ ହରିଗୁଣ କଥନି। ହା ହା ଏତାନି କୀର୍ତ୍ତନ ମଣ୍ଡଳୀ ହେ ହା ହା। ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ଶ୍ରୀ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜରି ଯୁଗ ପାନି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପୀତର ଗନ୍ଧର୍ବଂ ବନ୍ଦଉ କିନ୍ନର ରଜନୀ କର। ହା ହା ଇ କୃପା କର ଅବସର୍ବ ହେ ହା।
ଉପସ୍ଥିତ ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଆଜି ଗୋଟେ ପିତାଙ୍କର ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ଆପଣମାନଙ୍କ ଗ୍ରାମରେ ଆମେ ପରିବେଷଣ କରୁଛୁ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏ ଯେଉଁ ଆନନ୍ଦ ବାବୁଙ୍କର ଏ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ଉଦ୍ଦେଶ୍ୟରେ ଏଠି ଯେଉଁ ନାଟକଟି ପରିବେଷଣ ହେଉଛି ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏ ଯେଉଁ ଅଧରାତ୍ର ସମୟରେ ଭଗବାନ ପରମ ବ୍ରହ୍ମଙ୍କର ନିକଟରେ ଆମେ ପଦେ ମାତ୍ର ନିବେଦନ କରିବା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେଇ ଆନନ୍ଦ ବାବୁଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦେଇ ତାଙ୍କର ଯେତେ ଜ୍ଞାତି ଅଛନ୍ତି, ପୁତ୍ର ପୁତ୍ରୀ ନାତି ନାତୁଣୀ ବନ୍ଧୁବାନ୍ଧବ ସୁକୁଟୁମ୍ବ ଏବଂ ଗ୍ରାମବାସୀ ବନ୍ଧୁ ସମସ୍ତଙ୍କ ଉଦ୍ଦେଶ୍ୟରେ ପଦେ ମାତ୍ର ମଙ୍ଗଳାଚରଣଟିଏ ପାଠ କରିବା। ଶାସ୍ତ୍ର କଣ କହିଲା? ମଙ୍ଗଳ ଆଚରୟତେ ଇତି ହି ମଙ୍ଗଳାଚରଣ। ତେଣୁ ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ଆନନ୍ଦ ବାବୁଙ୍କର ସ୍ୱର୍ଗ ପ୍ରାପ୍ତି ଉଦ୍ଦେଶ୍ୟରେ ପଦେ ମାତ୍ର ମଙ୍ଗଳାଚରଣଟିଏ ପାଠ କରିବା।
ଆଚ୍ଛା।
ବାରଣାରୀ ବର ନାୟକ ବତ୍ସ ଯାନ ଭକ୍ଷ ଧାରେ ତନୟା, ବାରଣାରୀ ବର ନାୟକ ବତ୍ସ ଯାନ ଭକ୍ଷ ଧାରେ ତନୟା, ବର ଶ୍ରେଷ୍ଠ ଭୃତ୍ୟୋ ନବ୍ୟ ଜନ୍ମ ଗୃହିଣୀ, ବରତାତ ଭଗ୍ନି ସୂତ ଜାୟା ହରି ହେ ବିପତି ନାଶନଂ ବିପତି ନାଶନଂ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ ପ୍ରମାଣ କଲା କଣ?
ହଁ ହଁ, କଣ କରି?
ବାରଣାରୀ ବର ନାୟକ ବତ୍ସ ଯାନ ଭକ୍ଷ ଧାରିତ ନୟା।
ଆଚ୍ଛା ଆଚ୍ଛା, ହଁ ହଁ,
ବାରଣବନ୍ଦେ ହସ୍ତି, ହସ୍ତିର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କ ପତି ହେଲେ ଆଜ୍ଞା ମହାଦେବ, ମହାଦେବଙ୍କର ପୁତ୍ର ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ବାହନ ହେଲା ଆଜ୍ଞା ମୟୂର, ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ, ସର୍ପ ଧାରଣ କରେ ପୃଥ୍ୱୀଦେବୀଙ୍କୁ, ସର୍ପ ଧାରଣ କରିଛି ପୃଥ୍ୱୀଦେବୀଙ୍କୁ, ପୃଥ୍ୱୀଦେବୀଙ୍କର ତନୟା ହେଉଛନ୍ତି ମାତା ସୀତା, ସୀତାଙ୍କର ପତି ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଲା ହନୁମାନ, ହନୁମାନଙ୍କର ନୂତନ ଜନ୍ମ ହେଲା ଆଜ୍ଞା ଚନ୍ଦ୍ରସେନା, ଚନ୍ଦ୍ରସେନାଙ୍କର ଗୃହିଣୀ ହେଲେ ରାଧା, ରାଧାଙ୍କର ପତି ହେଲେ କୃଷ୍ଣ, କୃଷ୍ଣଙ୍କର ପିତା ହେଲେ ବସୁଦେବ, ବସୁଦେବଙ୍କର ଭଗ୍ନୀ ହେଉଛନ୍ତି କୁନ୍ତୀ।
ଆଚ୍ଛା, ହଁ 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 ହଁ,
ଭାଗବତ ପ୍ରମାଣ କଲା ଆଜ୍ଞା ନବମ ସ୍କନ୍ଦ ବର୍ଣ୍ଣିତ।
ଆଚ୍ଛା,
କୁନ୍ତୀ ବସୁଦେବ ଭାଇ ଭଉଣୀ। ଭାଗବତ ନବମ ସ୍କନ୍ଦରେ ଜଗନ୍ନାଥ ଦାସ କହିଲେ, ବ୍ୟାସଙ୍କ ଲେଖା କହିଲେ କଣ ନା କୁନ୍ତୀ ବସୁଦେବ ହେଉଛନ୍ତି ଭାଇ ଭଉଣୀ। ଯଦି କୁନ୍ତୀ ବସୁଦେବ ଭାଇ ଭଉଣୀ ହେଲେ, ଶାସ୍ତ୍ର ମତରେ ଆପଣମାନେ ଭାରତ ଲୀଳା ଦେଖୁଛନ୍ତି, ସମସ୍ତେ କହନ୍ତି ଅର୍ଜୁନ କୃଷ୍ଣ ହେଉଛନ୍ତି ମାଉସୀ ବଡ଼ମା ପୁଅ ଦୁଇ ଭାଇ, କିନ୍ତୁ ଭାଗବତ ମନା କଲା। ଭାଗବତ କହିଲା କଣ ନା କୁନ୍ତୀ ବସୁଦେବ ଯଦି ଭାଇ ଭଉଣୀ ହେଲେ ଆଙ୍କ ଦୁଇ ଜଣଙ୍କ ସମ୍ପର୍କ କଣ ହେଲା? ଅର୍ଜୁନଙ୍କର ମାମୁଁ ହେଲେ ବସୁଦେବ, ଭାଗବତ ପ୍ରମାଣ କରୁଛି। ଯଦି ଅର୍ଜୁନଙ୍କର ମାମୁଁ ବସୁଦେବ ହେଲେ, ମାମୁଁ ପୁତ୍ର ହେଲେ କୃଷ୍ଣ, କୃଷ୍ଣ ଅର୍ଜୁନ ହେଉଛନ୍ତି ମାଉସୀ ବଡ଼ମା ପୁଅ ନୁହଁ, ମାମୁଙ୍କର ପୁତ୍ର ପିଉସୀଙ୍କର ପୁତ୍ର ଦି ଭାଇ। ଭାଗବତ ଯାହା କହୁଛି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଏ ଯୋଉ କୃଷ୍ଣଙ୍କର ପିଉସୀ ହେଉଛନ୍ତି କୁନ୍ତୀ, କୁନ୍ତୀ ପୁତ୍ର ହେଉଛନ୍ତି ପଞ୍ଚୁ ପାଣ୍ଡବ।
ଆଚ୍ଛା,
ଏ ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ହେଲେ ଦ୍ରୌପଦୀ। ପଞ୍ଚୁ ପାଣ୍ଡବଙ୍କର ଦ୍ରୌପଦୀ ହେଉଛନ୍ତି ପତ୍ନୀ। ଏ ଦ୍ରୌପଦୀଙ୍କୁ ଯେତେବେଳେ କୁରୁସଭା ସ୍ଥଳୀ ଉଲଗ୍ନ କରୁଥିଲେ ଦୁଶାସନ, କୋଟି ବସ୍ତ୍ର ପ୍ରଦାନ କରି ପ୍ରଭୁ ଶ୍ରୀ ନାରାୟଣ ପରମ ବ୍ରହ୍ମ ପୁରୁଷ ଭକ୍ତବତ୍ସଳ ଭଗବାନ ଦ୍ରୌପଦୀ ବୋଲି ଗୋଟେ ନାରୀର ଲଜ୍ଜାକୁ ଯେପରି ନିବାରଣ କରିଥିଲେ, ସେହିପରି ଏ ଯୋଉ ଆନନ୍ଦ ବାବୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ଉଦ୍ଦେଶ୍ୟରେ ହେ ପ୍ରଭୁ ନାରାୟଣ ପରମ ବ୍ରହ୍ମ ପୁରୁଷ ଭକ୍ତବତ୍ସଳ ଭଗବାନ ସେ ଆନନ୍ଦ ବାବୁଙ୍କୁ ନେଇ ବୈକୁଣ୍ଠ ପରେ ସ୍ଥାନ ଦେଇ ତାଙ୍କର ଯେତେ ଜ୍ଞାତି ଅଛନ୍ତି, ପୁତ୍ର ପୁତ୍ରୀ କୁଳବଧୂ ନାତି ନାତୁଣୀ ସୁକୁଟୁମ୍ବ ଗ୍ରାମବାସୀ ବନ୍ଧୁ ସମସ୍ତଙ୍କୁ ହେ ନାରାୟଣ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖିବେ ବୋଲି ଭକ୍ତ ପ୍ରଥମତଃ ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ପଦେ ମାତ୍ର ନିବେଦନ କଲେ।
ହଁ ହଁ,
ତାପରେ ଭକ୍ତ ଡାକୁଛନ୍ତି ପୁଣି ସେଇ ଜଗତର ନାଥ ଜଗନ୍ନାଥଙ୍କୁ।
ଆଚ୍ଛା ଆଚ୍ଛା,
କବି ହେଲେ ଗୋପାଳକୃଷ୍ଣ। ଗୋପାଳକୃଷ୍ଣ ପଦ୍ୟାବଳୀରେ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କ ପାଦପଦ୍ମରେ ପଦ ବନ୍ଦନା କରୁଛନ୍ତି।
ହଁ ହଁ।
ଅନୁସରିତ ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। କଣ ବିତରଣ କଲେ କେତେ ଉଣା, କଣ ବିତରଣ
କଲେ କେତେ
ହୁଅନ୍ତା କରୁଣା ସରିତ
ଅନୁସରିତ।
ହେ ପ୍ରଭୁ କାଳ ଯାକ ଗଲା ସରିତ
ଅନୁସରିତ।
ଭକ୍ତ ପ୍ରଥମରେ ସତ୍ୟଯୁଗରୁ ଭଗବାନଙ୍କ ପାଦପଦ୍ମରେ ନିବେଦନ କରୁଛନ୍ତି।
ହଁ ହଁ।
ସତ୍ୟଯୁଗରେ କଣ କରିଥିଲେ ପ୍ରଭୁ?
କଣ କରିଥିଲ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା
ରହିଗଲା କଥା,
ଡାକିବା ମାତ୍ରକେ କରିତ ଅନୁସରିତ। ହେ ପ୍ରଭୁ କାଳ ଯାକ ଗଲା ସରିତ
ଅନୁସରିତ।
ଆହା। ଭକ୍ତ କହିଲେ ପ୍ରଭୁ ସତ୍ୟଯୁଗରେ କୁମ୍ଭକ ନାମକ ଏକ ହସ୍ତିକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା ପ୍ରଭୁ ଚକ୍ରକୁ ପଠାଇଲ, ନକ୍ରକୁ ଯେପରି ବିନାଶ କରିଥିଲ, ସେହିପରି ହେ ନାରାୟଣ ଆନନ୍ଦ ବାବୁଙ୍କୁ ନେଇ ବୈକୁଣ୍ଠ ପରେ ସ୍ଥାନ ଦେଇ ତାଙ୍କର ଜ୍ଞାତିମାନଙ୍କୁ ଉଦ୍ଧାର କରି ଗ୍ରାମବାସୀ ବନ୍ଧୁମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ସତ୍ୟଯୁଗରୁ ଭଗବାନଙ୍କ ପାଦପଦ୍ମରେ ପଦ ପ୍ରଣିପାତ କଲେ।
ହଁ ହଁ। ଆଚ୍ଛା। ହଁ ହଁ।
ସତ୍ୟ ପରେ ଆସିଲା ତ୍ରେତୟା।
ଆଚ୍ଛା।
ତ୍ରେତୟାରୁ ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଅଶରଣ ଜନ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ, ଅଶରଣ ଜନ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ, ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ
ଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ
ତାରିତ ଅନୁସରିତ।
ହେ ପ୍ରଭୁ କାଳ ଯାକ ଗଲା
ସରିତ ଅନୁସରିତ।
ଭକ୍ତ କହିଲେ ପ୍ରଭୁ ତ୍ରେତୟା ଯୁଗରେ ପତି ଗୌତମଙ୍କ ବିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା।
ହଁ ହଁ।
ପଥରେ ପଥିକ ହୋଇ ଅହଲ୍ୟାକୁ ଯେପରି ଉଦ୍ଧାର କରିଥିଲ ହେ ନାରାୟଣ, ସେହିପରି ଆନନ୍ଦ ବାବୁଙ୍କୁ ଉଦ୍ଧାର କରି ତାଙ୍କୁ ବୈକୁଣ୍ଠ ପରେ ସ୍ଥାନ ଦେଇ ତାଙ୍କର ଜ୍ଞାତିମାନଙ୍କୁ ଉଦ୍ଧାର କରି ଏବଂ ଗ୍ରାମବାସୀ ବନ୍ଧୁମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତୃତୀୟାରୁ ମଧ୍ୟ ଭଗବାନଙ୍କ ପାଦପଦ୍ମରେ ପଦେ ପ୍ରଣିପାତ କଲେ।
ହଁ ହଁ।
ତାପରେ ଆସିଲା ଦ୍ୱାପର।
ଆଚ୍ଛା।
ଦ୍ୱାପର ଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ ପୋଛାଇଲ ନାହିଁ ମୋଛାର କଦନ,
ପୋଛାଇଲ ନାହିଁ ମୋଛାର କଦନ,
ବୁହାଇଲ ନେତୃ ବାରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଭକ୍ତ କହିଲେ ଦ୍ୱାପର ଯୁଗରେ ଯେଉଁପରି ପ୍ରଭୁ କୁରୁସଭା ସ୍ଥଳେ ଦ୍ରୌପଦୀଙ୍କୁ ବସ୍ତ୍ର ପ୍ରଦାନ କରି ଗୋଟେ ନାରୀର ଲଜ୍ଜାକୁ ଯେପରି ନିବାରଣ କରିଥିଲ ହେ ପ୍ରଭୁ, ସେହିପରି ଆନନ୍ଦ ବାବୁଙ୍କର ଗୃହରେ ଯେତେ ନାରୀମାନେ ଅଛନ୍ତି, ଏ ଗ୍ରାମରେ ଯେତେ ମୋର ମା ଭଉଣୀମାନେ ବାସ କରୁଛନ୍ତି, ହେ ପ୍ରଭୁ ନାରାୟଣ, ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗରୁ ଭଗବାନଙ୍କ ପାଦ ପଦ୍ମରେ ପ୍ରଣିପାତ କଲେ। ତାପରେ ଆସିଲା କଳିଯୁଗ।
ଆଚ୍ଛା,
ଏ କଳିଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଆହା, କାଳ କିଙ୍କର ୟରେ ଅଜାମିଳ, କାଳ କିଙ୍କର ୟରେ ଅଜାମିଳ, ପୁତ୍ର ପଚାରରେ ଡାକି ତ ପରମ ପଦ ପାଇଲା ଆପଣଙ୍କ,
ପରମ ପଦ ପାଇଲା
ଆପଣଙ୍କ ନାମ ମହିମା ଏ ପରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, କଳିଯୁଗର ଗୋଟେ ମହାପାପୀ ଥିଲେ। ସେ ପାପୀଟିର ନାମ ହେଲା ଆଜ୍ଞା ଅଜାମିଳ। ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ମହାପାପ କରୁଥିଲା ସେ ବ୍ରାହ୍ମଣ। କଣ ପାପ କର୍ମ କରୁଥିଲା ରେ?
କଣ କରିଥିଲା?
ଆରେ ଗୋଟେ ବ୍ରାହ୍ମଣର କର୍ମ କଣ ଆଜ୍ଞା କଳିଯୁଗରେ?
କଣ?
କଳିଯୁଗରେ ଗୋଟେ ବ୍ରାହ୍ମଣର କର୍ମ ହେଲା ଆଜ୍ଞା ବେଦ ପାଠ ଅଧ୍ୟୟନ କରି ପାଣ୍ଡିତ୍ୟ ବୁଦ୍ଧି ଲାଭ କରିବା। ଯଦି ବେଦ ପାଠ ଅଧ୍ୟୟନ କରି ନ ପାରିଲା, ଭିକ ମାଗି ପେଟ ପରିପୋଷଣ କରିବା ହେଲା ଗୋଟେ ବ୍ରାହ୍ମଣର କର୍ମ। ହେଲେ ଆଜିକାଲି ତ ଭିକ ଭଲ ଭାବରେ ମିଳୁନି, ତେଣୁକରି ବ୍ରାହ୍ମଣମାନେ ବିଭିନ୍ନ ପ୍ରକାର ପ୍ରଥାକୁ ଅବଲମ୍ବନ କଲେଣି। ହେଲେ ବ୍ରାହ୍ମଣ କେମିତି ଭିକ ମାଗନ୍ତି ରେ ମୂର୍ଖ? ବ୍ରାହ୍ମଣ ମାନେ ଭିକ କେମିତି ମାଗନ୍ତି? ସେମିତି ନାଇଁ ରେ ମୂର୍ଖ, ସାଇ ସାଇ ବୁଲିକିରି ଭିକ ମାଗିବା ସେ ଭିକ ମଗା ନୁହଁ। ଭିକ କେମିତି ମାଗିବ?
କିପରି?
ଏକ ଦିନେ ଏକ ଦ୍ୱାରେ ଭିକ୍ଷା ଯେ ମାଗିବ, ଯାହା ମିଳିଲା ତାହାକୁ ସେବନ କରିବ। ଦିନକୁ ଗୋଟେ ଦ୍ୱାରେ ମାତ୍ର ଭିକ୍ଷା। ଯଦି ଗୋଟେ ଦ୍ୱାରକୁ ଭିକ ମାଗିବା ପାଇଁ ଯାଇଛ, ଯଦି ଚାବି ପଡ଼ିଯାଇଛି ଆଜ୍ଞା, ସେଦିନ ଆପଣ ଉପବାସ ରହିବେ। ଯଦି କବାଟ ଖୋଲା ଅଛି, କିଏ ଯଦି ଦେଲା, ଯେତିକି ଦବ ସେତିକି ଆଣିକିରି ସେ ଦିନଟା ତମେ ଚଳପ୍ରଚଳିତ ହବ। ତମ ଘରେ ଜଣେ ଥକି, ଦି ଜଣ ଥକି, ଚାରି ଜଣ ଥକି, ପାଞ୍ଚ ଜଣ ଥକି, ଯେତିକି ଜଣ ଥିଲେ ମଧ୍ୟ ଯେତିକି ଭିକ ମିଳିଲା ସେତିକିରେ ତମେ କୁଟୁମ୍ବ ପରିପୋଷଣ କରିବ। ଭିକ ମଗା ମାନେ ଦିନକୁ ଥରେ ଖାଆନ୍ତି ନା କଣ ଦିଥର ଖାଆନ୍ତି କି ରେ ପୁଅ? କାହିଁକି ଗୋଟେ ଦିନ ଯିବ, ଗୋଟେ ଦ୍ୱାରା ଭିକ ମାଗିବ, ଯେତିକି ମିଳିଲା ତାକୁ ଗୋଟେ ଉଳିକି ମଧ୍ୟ ସମାନ ହବ କି ନାହିଁ ଡାଉଟ। ଏପରି ଭିକ ମାଗି ଅଜାମିଳ ବ୍ରାହ୍ମଣ କୁଟୁମ୍ବ ପରିପୋଷଣ କରୁଥାଏ। ହେଲେ ସବୁବେଳେ କଣ ସମାନ ଯିବ କି ଆଜ୍ଞା?
ନାହିଁ।
ଭିକ ମାଗି ମାଗି କୁଟୁମ୍ବ ପରିପୋଷଣ କରୁଥାଏ ବ୍ରାହ୍ମଣ। ଚାରିଟା ପୁଅ, ତାକୁ ମିଶି ପାଞ୍ଚ, ତା ସ୍ତ୍ରୀକୁ ମିଶି 6 ଜଣ।
ହଁ ହଁ।
ଅତି ଆନନ୍ଦରେ କାଳାତିପାତ କରୁଥାନ୍ତି। ହେଲେ ସବୁବେଳେ ତ ସମାନ ଯିବନି।
ନାହିଁ।
କେତେବେଳେ କଣ ହବ କିଏ କହିପାରିବ ଆଜ୍ଞା?
ଆଚ୍ଛା ଆଚ୍ଛା।
ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଅଛି ସେ ତାକୁ ଭୋଗ କରିବାକୁ ବାଧ୍ୟ। ମନୁଷ୍ୟ ସିନା ବଡ ବଡ କଥା କହିଦିଏ ରେ, ତା ହାତରେ କିଛି ନାହିଁ, କଣ କରିବୁ ତୁ କହୁନୁ? ତେଣୁକରି ଇଏ ଅଜାମିଳ କପାଳରେ କଣ ଲେଖା ଅଛି? ହେଲେ ଦିନକୁ ତ ଗୋଟେ ଗୋଟେ ତାର ଭିକ ମାଗି ମାଗି ଚଳୁଛି। ଭିକ ମାଗି ମାଗି ବେଶୀ ଦୂର ଟିକେ ପଳେଇଛି, ଧରିନିଅ ଆସ୍କା ଆଡ଼େ ପଳେଇଛି। ସେଠୁ ଆସିବ ଚାଲି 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 ଆଇଲା ବେଳକୁ ବଣ ଜଙ୍ଗଲ ସବୁ ପଡୁଛି ନା, ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି, ସବୁ ପଡୁଛି, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲା ସମୟରେ ଦେଖିଲା ଗୋଟେ ବୃକ୍ଷ ମୂଳରେ ଗୋଟେ ସୁନ୍ଦରିଆ ଝିଅଟେ ବଇଛି, ଲିପଷ୍ଟିକ ଆଇବ୍ରୋ ଲଗେଇଛି, କଳା ଫଳା ଟାଣିକିରି ସାଇଜ ଉପରେ ସୁନ୍ଦରିଆ ଶାଢୀ ଫାଢୀ ପିନ୍ଧିକିରି ଗୋଟେ ଜାଗାରେ ବସିଛି। ହେଲେ ସୁନ୍ଦରିଆ ଝିଅକୁ ଦେଖିଲା ଗୋଟେ ବ୍ରାହ୍ମଣ, ବୋଇଲା ନିଛାଟିଆ ଜାଗା। ହେଲେ ବ୍ରାହ୍ମଣ ଅଲଗା ପ୍ରକାର ଭାବିଲା, ବୋଇଲା ନିଛାଟିଆ ଜାଗାରେ ଗୋଟେ ଝିଅ ପିଲାଟେ ବଇଛି, ଏତେ ସୁନ୍ଦରିଆ ଝିଅଟେ ଯଦି କାହା ହାବୁଡ଼େ ପଡ଼ିବ ତ ଅସୁବିଧା ହବ। ପୁଣି ନିଘଞ୍ଚ ଜଙ୍ଗଲମୟ ବାଘ କି ହାବୁଡ଼ କି କାହା ହାବୁଡ଼େ ପଡ଼ିଗଲେ, ହିଂସ୍ର ଜନ୍ତୁ ହାବୁଡ଼େ ପଡ଼ିଲେ ଖାଇଦେବେ।
ତେଣୁକରି କହିଲା, ହଇଲ ଝିଅ, ଏ ମା ଏତେ ସୁନ୍ଦରିଆ ଝିଅଟେ ଲିପଷ୍ଟିକ ଆଇବ୍ରୋ ଲଗେଇଛୁ ଲୋ ମା, ଏତେ ସୁନ୍ଦରିଆ ହେଇକିରି ନିଛାଟିଆ ଜାଗାରେ ବଇଛୁ। ଆଜ୍ଞା ଶାସ୍ତ୍ର କହିଲା, ଯେଉଁ ଝିଅ ନିଜ ଦେହକୁ ସଜେଇବ ତାକୁ କଣ କହନ୍ତି ଜାଣିଛ? ତାକୁ ବେଶ୍ୟା କହନ୍ତି। ଯିଏ ନିଜ ଦେହକୁ ସଜେଇକିରି ଦାଣ୍ଡରେ ବୁଲିଲା ତାକୁ କହନ୍ତି ବେଶ୍ୟା। ବେଶ୍ୟା ମାନେ ନିଜ ଦେହକୁ ସଜେଇକିରି ଦାଣ୍ଡରେ ବୁଲିବେ। କାହିଁକି ନା ଗୋଟେ ପୁରୁଷ ଦେଖିଲେ ତାକୁ ଲୋଭ କରିବ। ତେଣୁକରି ଗୋଟେ ନାରୀ ନିଜ ଦେହକୁ ସଜେଇ ଦାଣ୍ଡରେ ବୁଲେ। ଶାସ୍ତ୍ର ମତରେ ନିଜ ଦେହକୁ ସଜେଇବା କଥା ନୁହଁ। କାହିଁକି ବେଶ୍ୟା ମାନେ ନିଜ ଦେହକୁ ସଜେଇବେ ନା, ଆଉ ପୁରୁଷମାନେ ଲୋଭ କରିବେ ବୋଲି ବେଶ୍ୟାମାନେ ଦେହକୁ ସଜାନ୍ତି। ସେହିପରି ଏ ବେଶ୍ୟା ଭାଗବତ ବର୍ଣ୍ଣିତ, ତା ନାମ ହେଲା ଶୂଦ୍ରାଣୀ ବେଶ୍ୟା। ତାକୁ କହିଲା ବ୍ରାହ୍ମଣ ଝିଅ ଲୋ, ଏକୁଟିଆ କାହିଁକି ବଇଛୁ ମା, ଚା ତୋ ଘରେ ତତେ ଛାଡ଼ିଦେବି। ହେଲେ ଇଏ ତ ବେଶ୍ୟା ସଜ ଖୋଜିବା ଝିଅ, ସିଏ ପଡ଼ିଗଲା ବ୍ରାହ୍ମଣ ହାବୁଡ଼େ ପଡ଼ିଗଲା। ବୋଇଲା ଆଜି ହେଇଗଲା ରେ ବାପା, ଚାଉଳ ପନିପରିବା ସବୁ ଆଣିଛି, କିଛି ପଇସା ପତ୍ର ମଧ୍ୟ ଆଣିଥିବ, ଆଜି ମିଳିଗଲା ବୋଲି ଇଏ ଭାବିଲା। ବେଶ୍ୟା ଧରିକିରି ଯେତେବେଳେ ଘରକୁ ଗଲା ଛାଡ଼ିବା ପାଇଁ, ସନ୍ଧ୍ୟା ତ ହେଇଗଲାଣି। ବୋଇଲା ମହାପୁରୁ ରାତି ତ ହେଇଗଲାଣି, ନିଛାଟିଆ ଜଙ୍ଗଲ ଏକୁଟିଆ କୁଆଡ଼େ ଯିବ, ଆଜି ରହିଯିବ ଏଠି। ବ୍ରାହ୍ମଣ ରହିଗଲା, ବେଶ୍ୟାଲା ପାଲରେ ପଡ଼ିଗଲା ଆଜି ବ୍ରାହ୍ମଣ। ଶାସ୍ତ୍ର କହିଲା ଥରେ ଯଦି ପୁରୁଷ ବେଶ୍ୟାସକ୍ତ ହେଇଗଲା ଆଜ୍ଞା, ସେଠୁ ମୁକୁଳିବାଟା ଆଉ ଏତେ ସହଜ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ, ଯେତେବେଳେ ସୂର୍ପଣଖା ଗଲା ରାମଚନ୍ଦ୍ରଙ୍କର କୋଳରେ ଦେଖିଦେଲା ଗୋଟେ ସୁନ୍ଦର ନାରୀଟିଏ ବିଶ୍ରାମ କରିଛନ୍ତି। ତାଙ୍କର ଅତି ସୁନ୍ଦର ନାରୀଟିଏ, ପଦ୍ମିନୀ ଜାତୀୟ ନାରୀ, ଦେଖିବାକୁ ଅତି ସୁନ୍ଦର। ତା ତୁଳନାରେ ସୂର୍ପଣଖା କିଛି ନାହିଁ। ସୀତାଙ୍କ ତୁଳନାରେ ସୂର୍ପଣଖା କିଛି ନୁହଁ। ଦେଖିଦେଲା ରାମଙ୍କ କୋଳରେ ଅଛନ୍ତି ମାତା ଜାନକୀ।
ହଁ ହଁ।
ବିଚାର କରୁଛି ଏତେ ସୁନ୍ଦର ନାରୀଟିଏ, ମୁଁ ଯଦି ରାମ ପାଖକୁ ଯିବି, ରାମ ସହିତ କଣ ମୋ ସହିତ ରାମ କଣ କାଳ କାଟିବେ? ନା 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 ନା। ବିଚାର କରୁଛି ସୂର୍ପଣଖା। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ।
ହଁ ହଁ।
କଣ କହିଲେ?
କଣ ବୋଲି?
ବେଶ୍ୟା ସଙ୍ଗ ତି ହୋଇଲେ ରସିକ ପୁଂସ, ବେଶ୍ୟା ଶକତି ହୋଇଲେ ରସିକ ପୁଂସ, ପଳାଇ କି ଶୋକି ୟାରେ ସେ ଅଭିଳାଷ ହେ, ସେ ଅଭିଳାଷ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା ଆଚ୍ଛା।
କବି କଣ କହିଲେ?
କଣ ବୋଲି?
ଥରେ ଯଦି ପୁରୁଷ ବେଶ୍ୟାସକ୍ତ ହେଇଗଲା, ଆଉ ସେଠୁ ମୁକୁଳିବାଟା ଏତେ ସହଜ ନୁହଁ।
ହଁ ହଁ, ନାହିଁ।
ସେମିତି ବେଶ୍ୟାର ପାଲରେ ପଡ଼ିଗଲା ଆଜି ବ୍ରାହ୍ମଣ।
ଆଚ୍ଛା।
ସବୁଦିନ ବ୍ରାହ୍ମଣ ଭିକ ମାଗି ମାଗୁ ଯାଏ, ଭିକ ମାଗି ମାଗି ସେ ବେଶ୍ୟାଳୟକୁ ପଳାଏ। ଭୋକିଲା ପେଟରେ ଅଛନ୍ତି ଚାରିଟା ପୁଅ ଆଜ୍ଞା। ସ୍ତ୍ରୀ ବିଚାର କରୁଛି ମୋ ସ୍ୱାମୀ ଆସିଲେ ପିଲାମାନଙ୍କୁ କଣ ଗଣ୍ଡେ ଖାଇବାକୁ ଦେବି ଆଜ୍ଞା। ଦେଖନ୍ତୁ ଦୈବୀର ବିଡ଼ମ୍ବନା, ଏ ବ୍ରାହ୍ମଣ ବେଶ୍ୟା ସହିତ ସିନା ଦିନ କାଟିଲା, ନିଜ ପୁଅକୁ ପଚାରିଲା ନାହିଁ, ସ୍ତ୍ରୀକି ପଚାରିଲା ନାହିଁ। ହେଲେ ମନୁଷ୍ୟ ପାପ କର୍ମ କରିବ ଆଜ୍ଞା, କେତେ ଦିନ ପାପ କରିବ? ବୟସ କଣ ସବୁବେଳେ ରହିବ କି?
ନାହିଁ।
ବୟସ ତା ବାଟରେ ସେ ଯାଉଛି।
ହଁ ହଁ।
ଆଜ୍ଞା ମନୁଷ୍ୟର ଚାରିଟା ଅବସ୍ଥା ଚାଣକ୍ୟ କହିଲେ।
କଣ ବୋଲି?
ଶ୍ଲୋକ ମାଧ୍ୟମରେ ଚାଣକ୍ୟ କହୁଛନ୍ତି, ରେ ମାନବ, ତମେ ଜନ୍ମ ସିନା ହେଇଗଲ ରେ, ତମର କର୍ମ କେତେବେଳେ କଣ ତମେ ଜାଣିନ କର୍ମକୁ ନେଇ ଚାଣକ୍ୟ ଲେଖିଲେ ମନୁଷ୍ୟର ଚାରିଟା ଅବସ୍ଥା।
ହଁ ହଁ, ନାହିଁ। କଣ ବୋଲି? ଆଚ୍ଛା ଆଚ୍ଛା।
କଣ କଣ ଚାରିଟା ଅବସ୍ଥା?
କଣ କଣ?
ପ୍ରଥମେ ନାର୍ଜିତଙ୍ଗ ବିଦ୍ୟା, ଦ୍ୱିତୀୟ ନାର୍ଜିତଙ୍ଗ ଧନ, ତୃତୀୟ ନାର୍ଜିତଙ୍ଗ ପୁଣ୍ୟ, ଚତୁର୍ଥ କିଂ କରିଷ୍ୟତି, ଚତୁର୍ଥେ କିଂ କରିଷ୍ୟତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ଶ୍ଲୋକ କଣ କହିଲା?
କଣ ବୋଲି?
ହେ ମାନବ, ତମେ କୋଉ ଅବସ୍ଥାରେ କଣ କର୍ମ କରିବ ତମେ ଜାଣିପାରିଲ ପ୍ରଥମ ଅବସ୍ଥା ହେଲା ବିଦ୍ୟା ଶିକ୍ଷା କରିବ।
ନାହିଁ।
ମନୁଷ୍ୟର ପ୍ରଥମ ଅବସ୍ଥା ବିଦ୍ୟା ଶିକ୍ଷା କରିବ। କେତେବେଳେ ସମୟରେ ନା ଜନ୍ମ ହେଲା ଠାରୁ ମାତୃଗର୍ଭରୁ 25 ବର୍ଷ ପର୍ଯ୍ୟନ୍ତ। ଆଜ୍ଞା କିଏ କହିଲା ମନୁଷ୍ୟର 80 ବର୍ଷ ଆୟୁଷ୍ୟ, କିଏ କହିଲା 100 ବର୍ଷ, କିଏ କହିଲା 120 ବର୍ଷ। ଯଦି ଆପଣ 100 ବର୍ଷକୁ ଲକ୍ଷ୍ୟ କରି ତାକୁ ଚାରି ଭାଗ କରିବେ। ମନୁଷ୍ୟ 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟା ଶିକ୍ଷା କରିବ, ପାଠ ସାଠ ପଢିବ, ବୁଦ୍ଧି ଅର୍ଜନ କରିବ 25 ବର୍ଷ ପର୍ଯ୍ୟନ୍ତ। ଦ୍ୱିତୀୟ ଅବସ୍ଥାରେ ଧନ କଥା ଚିନ୍ତା କରିବ, ଆଗ ବୁଦ୍ଧି ଅର୍ଜିଲେ ତ। ଦ୍ୱିତୀୟ ଅବସ୍ଥା ହେଉଛି ଧନ ଉପାର୍ଜନ କରିବା ସମୟ କେତେବେଳେ ନା 25ରୁ 50 ବର୍ଷ।
ହଁ ହଁ।
ଆଜିକାଲି ଆଜ୍ଞା 15 ବର୍ଷ କି 20 ବର୍ଷ ହେଇନଥିବ ପଳେଇଥିବେ ସୁରାଟ, ଖାଲି ପଇସା ରୋଜଗାର କରିବେ। ସେ ପଇସା କଣ କରିବେ ଜାଣିଛୁ?
କଣ କରିବେ?
ମଦ ପିଇବେ, ଜୁଆ ଖେଳିବେ, ଦାରି କରିବେ, ମୋବାଇଲ କିଣିବେ, ଆଉ କିଛି ବିଦ୍ୟା ଶିକ୍ଷା ନାହିଁ। ମଦ ପିଇଲୁ, ମୋବାଇଲ କିଣିଲୁ, ଜୁଆ ଖେଳିଲୁ, ଦାରି କଲୁ, ଆଉ କିଛି କରିପାରିବୁନି। ଏତିକା କରିବୁ ତୁ କିଛି କରିପାରିବୁ। କେତେବେଳେ ଭଲ କାମ କରିବେ ନା 25 ବର୍ଷ ପରେ।
ହଁ ହଁ।
ଆପଣ ଦେଖନ୍ତୁ 25 ବର୍ଷ ପରେ ସେ ସବୁ ସୁଧରିଯିବ, ଆଉ କିଛି ଖରାପ କାମ କରିବନି ତା ପାଖରେ। 25 ବର୍ଷ ସମୟରେ ଟଙ୍କା ପଇସା ରୋଜଗାର କରିବା ସମୟ 50 ବର୍ଷ ପର୍ଯ୍ୟନ୍ତ ଠିକ ଭାବରେ ଚାଲିବ। 50 ବର୍ଷ ପରେ କଣ କରିବ ନା ତୃତୀୟ ଅବସ୍ଥା ପୁଣ୍ୟ ଅର୍ଜନ କରିବ। ଯାଗ ଯଜ୍ଞ, ତୀର୍ଥବ୍ରତ ଭ୍ରମଣ, ପୁଅ ଝିଅ ବାହା ଦେବା, ଯେତକ ଧର୍ମ କାର୍ଯ୍ୟ ରହିଲା ତୃତୀୟ ଅବସ୍ଥାରେ କରିବ 50ରୁ 75 ବର୍ଷ ମଧ୍ୟରେ। ଚତୁର୍ଥ କିଂ କରିଷ୍ୟତି, ଚତୁର୍ଥ ଅବସ୍ଥାରେ ଆଉ କଣ କରିପାରିବ ମଣିଷ? ନା ପାଠ ପଢିବା ସମୟ ପାଠ ପଢିପାରିବ, ନା ଟଙ୍କା ପଇସା ରୋଜଗାର କରିବା ସମୟ ରୋଜଗାର କରିପାରିବ, ନା ଧର୍ମ କାର୍ଯ୍ୟ କରିବ। ଏମିତିକି ଗାଁରେ ଗୋଟେ ମନ୍ଦିର ଥିଲେ ଯାଇକିରି ମୁଣ୍ଡିଆଟେ ମାରିବା ମଧ୍ୟ ସମ୍ଭବପର ନୁହଁ।
ନାହିଁ।
ସେପରି ଅବସ୍ଥାରେ ପଡ଼ିଗଲା ଅଜାମିଳ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ପୁଅକୁ ନ ପଚାରି, ସ୍ତ୍ରୀକି ନ ପଚାରି ବେଶ୍ୟା ସହିତ ଦିନ କାଟିବା ବ୍ରାହ୍ମଣର ତୃତୀୟ ଅବସ୍ଥା ପଳେଇ ଆସିଲା। ଚତୁର୍ଥ ଅବସ୍ଥାରେ ଆସି ପଦାର୍ପଣ କଲା। ସେତେବେଳେ ପାଖରେ ସ୍ତ୍ରୀ ନାହିଁ କି ପୁଅ ନାହିଁ। ପୁଅ ସ୍ତ୍ରୀ ଥିଲେ ତ କିଛି ସମ୍ଭାଳିଥାନ୍ତେ, ଇଏ ତ ବେଶ୍ୟା ପାଖରେ ଏକା ରହିଲା। ହେଲେ ବେଶ୍ୟାର କାମ କଣ ନା ଆଣେ ରହିଲା ରାନ୍ଧିବି, ମରେ ରହିଲା କାନ୍ଦିବି, ଆଉ କିଛି କାମ ନାହିଁ ତାର। ସେ ଅବସ୍ଥାରେ ପଡ଼ିଗଲା ଆଜି ବ୍ରାହ୍ମଣ। ଯେତେବେଳେ ଗୋଡ଼ ହାତ ପଡ଼ିଗଲା, ଆଉ ଟଙ୍କା ରୋଜଗାର କରିପାରିଲାନି, ନା ଖଣ୍ଟବୃତ୍ତି କରିପାରିଲା, ନା କୋଉଠୁ ଚୋରେଇ କରି ଆଣିପାରିଲା, ନା ଭିକ ମାଗିକରି ଆଣିପାରିଲା, କିଛି କରିପାରିଲାନି।
ହଁ ହଁ।
ଏ ବେଶ୍ୟା ବିଚାର କଲା, ଏ ରହିଜଳକୁ ବସିକିରି ଖାଇବାକୁ ଦେବି। ଝିକି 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 ଆଣିଲା ଆଜ୍ଞା, ମଝି ଦାଣ୍ଡରେ ଛାଡ଼ିଦେଲା। ଅଣ୍ଡାଳି ଅଣ୍ଡାଳି ବ୍ରାହ୍ମଣ ପ୍ରୟାଗକୁ ଯିବା ସମୟରେ ବିଚାର କରୁଛି, ଡାକୁଛି ପୁତ୍ର ନାମ ଧରି। ପୁତ୍ର ନାମ ଦେଇଥିଲା ସାନ ପୁତ୍ର ନାମ ନାରାୟଣ ବୋଲି। ମରିବା ସମୟରେ ଗୋଡ଼ ହାତ ଚଳୁନି ବ୍ରାହ୍ମଣର, ଅଣ୍ଡାଳି ଅଣ୍ଡାଳି ଯାଉଛି ପ୍ରୟାଗକୁ। ଏ ସମୟରେ ନିଜ ପୁତ୍ର ନାମ ଉଚ୍ଚାରଣ କରୁଛି, ହଇରେ ପୁତ୍ର ନାରାୟଣ, ଭୋକିଲା ପେଟରେ ପୁଅ, ପେଟରେ ମୋର ଦାନା ନାହିଁ ରେ ନାରାୟଣ, କଣ୍ଠ ମୋର ଶୁଖି ଯାଉଛି ରେ ନାରାୟଣ, ମୁଁ ଆଉ ଜଳ ଟୋପାଏ ଦବା ପାଇଁ ମଧ୍ୟ ମୋ ପାଖରେ କେ ନାହାନ୍ତି ରେ ନାରାୟଣ, ଚାଲି ପାରୁନି ରେ ନାରାୟଣ, ନାରାୟଣ ନାରାୟଣ କହି କହି ପ୍ରାଣବାୟୁ ଉଡ଼ିଗଲା ଅଜାମିଳ ବ୍ରାହ୍ମଣର। ଏତେ ପାପ କର୍ମ କରି ମଧ୍ୟ ମରିବା ସମୟରେ ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ କରିବା ଯୋଗୁଁ ଭଗବାନ ତାକୁ ନେଲେ ବୈକୁଣ୍ଠପୁରେ ସ୍ଥାନ ଦେଲେ। ଏ ଭଗବାନ ବିଷ୍ଣୁଙ୍କର ନାମର ମହିମା ହେଲା ଆଜ୍ଞା ଏମନ୍ତ।
ହଁ ହଁ।
ମୁଁ କହିବାର ତାତ୍ପର୍ଯ୍ୟ, ଆଜି ଆନନ୍ଦ ବାବୁଙ୍କର ସ୍ୱର୍ଗାରୋହଣ ହୋଇଛି। ବିଭିନ୍ନ ବର୍ଗର ଲୋକ, ଯୁବକ ଠାରୁ ଯୁବତୀ ପର୍ଯ୍ୟନ୍ତ, ଛୋଟ ପିଲା ଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। କିଏ କୋଉ ପ୍ରକାର ଭାବରେ ଆସିଛନ୍ତି ଆଜ୍ଞା, ସମସ୍ତେ ଗୋଟେ ଭାବରେ ଆସିନାହାନ୍ତି। କାହାର ଡ୍ୟାନ୍ସ ଇଚ୍ଛା, କାହାର ପୁରାଣ ଇଚ୍ଛା, କାହାର ଅର୍ଜୁନ ଡିଆଁ ଇଚ୍ଛା, କାହାର କୋଉ ପ୍ରକାର ମନର ଭାବ। ହେଲେ ପ୍ରଥମରେ ଆତ୍ମାକୁ ଶୁଦ୍ଧି କରିବାକୁ ହେବ, ଆତ୍ମାକୁ ପବିତ୍ର କରିବାକୁ ହେବ ପ୍ରଥମତଃ। ଏ ପ୍ରଥମକୁ ଆତ୍ମାକୁ ପବିତ୍ର କରିବାକୁ ହେଲେ କଣ କରିବାକୁ ହେବ ରେ?
କଣ କରିବା?
ନା ଆମର ପଞ୍ଚକବ୍ୟ ଶ୍ଲୋକ ଆଜ୍ଞା ପଦ ହେଲା ପଞ୍ଚମ।
ଆଚ୍ଛା ଆଚ୍ଛା।
କବି କଣ କହିଲେ?
କଣ ବୋଲି?
ବୋଇଲେ ହଇରେ ମାନବ, ତମେ ସିନା ଜନ୍ମ ହେଇଗଲ ରେ, ଖାଲି ଟଙ୍କା ପଇସା ରୋଜଗାର କରିବା ଶିଖିଲ ସିନା, ଆଉ କିଛି ଜାଣିପାରିଲ କଣ କରିବ?
ହଁ ହଁ। ନାହିଁ। କଣ କରିବ?
ଗୋଟେ ନାରୀର ଜନ୍ମ କାହିଁକି କଳିଯୁଗରେ, ଗୋଟେ ମାନବ ଜନ୍ମ କାହିଁକି ଏ କଳିଯୁଗରେ ମର୍ତ୍ତ୍ୟଧାମରେ?
ହଁ ହଁ। ହଁ ହଁ।
ପଞ୍ଚକବ୍ୟ ଶ୍ଲୋକ ପଦ ପଞ୍ଚମରେ କବି ପ୍ରମାଣ କଲେ।
କଣ ବୋଲି?
କହିଲେ ପ୍ରଥମେ ନାରୀ ତାଙ୍କ ବିଦ୍ୟା। କବି କହିଲେ ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା, ମିତ୍ର ସତ୍ୟ ବିନା, ହୟଗତି ବିନା, ବୈଡର୍ଯ୍ୟ ଜ୍ୟୋତିର୍ବିନା, ଯୁଧ ଅସୁର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନାରୀ ପୁତ୍ର ବିନା, ନୋର ହରି ବିନା, ମୁଞ୍ଚନ୍ତି ଶୀଘ୍ର ବୃଦ୍ଧା, ମୁଞ୍ଚନ୍ତି ଶୀଘ୍ର ବୃଦ୍ଧା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ଶେଷ ପଦ ଦିଟାକୁ ଅର୍ଥ କରିବା, ବେଶୀ ଅର୍ଥ କରିବା ସମୟ ସାପେକ୍ଷ ଶେଷ ଦୁଇ ପଦ କଣ କହିଲା?
ନାହିଁ। କଣ ବୋଲି?
ନାରୀ ପୁତ୍ର ବିନା ନର ହରି ବିନା।
ହଁ।
ନାରୀ ବୋଇଲେ ଯଦି ସୃଷ୍ଟିରେ ଜନ୍ମ ହୋଇଛ ଗୋଟେ ନାରୀ, ତାକୁ ଗୋଟେ ପୁତ୍ର ସନ୍ତାନ ଆବଶ୍ୟକ। ଯେଉଁ ନାରୀର ପୁତ୍ରଟିଏ ନାହିଁ ତାର ଜନ୍ମ ଧିକ ବୋଲି କବି କହିଲେ। ନର ହରି ବିନା, ନର ବୋଇଲେ ମାନବ, ମାନବ ଜନ୍ମ ପାଇ ଯଦି ବିଷ୍ଣୁ ନାମ କୀର୍ତ୍ତନ ନ କରିବା ଏ ମାନବ ଜନ୍ମ ଧିକ। ଆମେ ବିଷ୍ଣୁଙ୍କ ନାମ ପ୍ରଚାର କରିବା ଉଦ୍ଦେଶ୍ୟରେ, ବିଷ୍ଣୁଙ୍କର ଖେଳାଲୀଳା ଜନ୍ମ ଉଦ୍ଦେଶ୍ୟରେ ଆମେ ଜନ୍ମ ଲାଭ କରିଛେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ, ବିଷ୍ଣୁଙ୍କ ପ୍ରଚାର କରିବା। ଏବେ ସମସ୍ତେ ଏକ ମନ, ଏକ ଧ୍ୟାନ, ଏକ ଲୟ, ଏକ ସ୍ୱରରେ ସମସ୍ତେ କହନ୍ତୁ ଆନନ୍ଦ ଏକ ବାର ହରି ବୋଲ।